ରଣହୁଙ୍କାର ଦେଲେ ରୋହିତ ଶର୍ମା। କହିଲେ, ଖେଳିବେ 2027 ୱାର୍ଲଡ କପ୍। ଆଫଗାନିସ୍ତାନ ବିଜୟ ପରେ ଆସିଲା ବଡ଼ ବୟାନ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବେ ବି ସେ ଅଛନ୍ତି ଫିଟ୍। ତାଙ୍କ ବ୍ୟାଟ୍ରୁ ଏବେ ବି ବାହାରୁଛି ଛକା ଏବଂ ଚୌକା। ଆଜି ବି ବଡ଼ ବଡ଼ ସ୍କୋର ହାସଲ କରୁଛନ୍ତି ସେ। କିନ୍ତୁ ଏହାରି ଭିତରେ ଆସିଛି ବଡ଼ ଖବର। ସମସ୍ତେ ତାଙ୍କ କ୍ୟାରିୟର ଫିନିଶ ହେବ ବୋଲି କହୁଥିଲେ, କିନ୍ତୁ ବ୍ୟାଟ୍ରେ କଡ଼ା ଜବାବ ଦେଇଛନ୍ତି ହିଟମ୍ୟାନ୍। ଏହା ସହ ତାଙ୍କ ପାଟିରୁ ବାହାରିଛି ବଡ଼ ବୟାନ। ଆପଣ ନିଶ୍ଚୟ ଭାବେ ଆଫଗାନିସ୍ତାନ ବିପକ୍ଷ ଶେଷ ଟି-20 ମୁକାବିଲା ଦେଖିଥିବେ। ଲାଇଭ୍ ନ ଦେଖିଥିଲେ ବି ନିଶ୍ଚୟ ଦେଖିଥିବେ ହାଇଲାଇଟ୍। ଆଉ ଏହି ମୁକାବିଲା ହେଉଛି ଏକ ବିରଳ ମ୍ୟାଚ୍, କାରଣ ରୋହିତ ଯେଉଁ ଅନ୍ଦାଜରେ ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ କରିଥିଲା ଚକିତ। ମୁକାବିଲାରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, ହେଲେ ଫେଲ୍ ମାରିଥିଲେ ଟପ୍ ଫୋର୍ ବ୍ୟାଟର। ମାତ୍ର 22 ରନ୍ ଭିତରେ ଦଳ ହରାଇଥିଲା ଚାରୋଟି ବହୁମୂଲ୍ୟ ୱିକେଟ୍। ଆଉ ଭାରତ ଏହି ମ୍ୟାଚ୍ରେ ପରାଜିତ ହେବ ବୋଲି ଭାବି ନେଇଥିଲେ କ୍ରିକେଟ ଫ୍ୟାନ୍ ଏବଂ ଫଲୋଅର୍ସ। କେହି କେହି ଟିଭି ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ମୁକାବିଲାରେ ଘଟିଥିଲା ଅଜବ ଘଟଣା। ପ୍ରଥମ ଦୁଇଟି ମ୍ୟାଚ୍ରେ ଜିରୋରେ ଆଉଟ୍ ହୋଇଥିଲେ ରୋହିତ ଶର୍ମା, କିନ୍ତୁ ଫାଇନାଲ ମ୍ୟାଚ୍ରେ ସେ ବର୍ଷା କରିଥିଲେ ରନ୍। ପ୍ରଥମେ ଧୀମା ଆରମ୍ଭ କରିଥିଲେ ରୋହିତ। 40 ବଲ୍ ପରେ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ପରବର୍ତ୍ତୀ 30 ବଲ୍ରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଶତକ। ମାତ୍ର 69 ବଲ୍ରେ ସେ ହାସଲ କରିଥିଲେ ସେଞ୍ଚୁରୀ। ଭାରତକୁ ବଡ଼ ସ୍କୋରରେ ପହଞ୍ଚାଇଥିଲେ। ଏହି ଇନିଂସ ସହ ସେ ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି। ଖାଲି ବ୍ୟାଟିଂ ନୁହେଁ, ନେତୃତ୍ୱ ନେବାରେ ବି ସେ ଦେଖାଇଛନ୍ତି ଦମ୍। ଶେଷରେ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି ରୋହିତ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଭାରତ ହାରିଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ କଥା। ଆଉ ଦୁଃଖରେ ଥିଲେ ରୋହିତ। କେହି କେହି ସେ ଅବସର ନିଅନ୍ତୁ ବୋଲି କହିଥିଲେ। ଏହାପରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ପଦରୁ ବି ବିଦା କରିଥିଲା। କିନ୍ତୁ ସବୁ ସମାଲୋଚନାର ସେ ବ୍ୟାଟ୍ରେ ଦେଇଛନ୍ତି ଜବାବ ଆଉ କହିଛନ୍ତି ବଡ଼ କଥା। ଭାଇରାଲ ଖବର ଅନୁସାରେ ସେ କହିଛନ୍ତି ଯେ ମୁଁ ଏବେ ଫିଟ୍ ଅଛି, ଏବେ ବି ମ୍ୟାଚ୍ ଖେଳିବାରେ ସକ୍ଷମ। ଏମିତିକି 2027 ଦିନିକିଆ ବିଶ୍ୱକପ୍ ଜିତିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ରୋହିତ, ଯେଉଁଥିରୁ ସେ 2027 ବିଶ୍ୱକପ୍ ଖେଳିବେ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଯଦି ରୋହିତ 2027 ବିଶ୍ୱକପ୍ ଖେଳନ୍ତି, ତାହେଲେ ଭଲ କଥା, କାରଣ ରୋହିତଙ୍କ ଅଲ୍ଟରନେଟିଭ୍ କେହି ନାହିଁ। ସେ ଭଲ କ୍ୟାପ୍ଟେନ୍ ଆଉ ଏବେ ବି ରନ୍ ବର୍ଷା କରୁଛନ୍ତି। ତାଙ୍କର ଟି-20ରେ ବିଜୟ ହାର ବି ବେଶୀ। ସେ ବିଶ୍ୱକପ୍ ଖେଳିଲେ ଭାରତ ଜିତିବା ଆଶା ବେଶୀ। ଆମେ ମଧ୍ୟ ଚାହୁଁଛୁ ଯେ 2027 ଦିନିକିଆ ବିଶ୍ୱକପ୍ରେ ଖେଳନ୍ତୁ ଆଉ ଭାରତକୁ ଫାଇନାଲରେ ଜିତାଇ କରନ୍ତୁ ଚାମ୍ପିୟନ। ତେବେ ଦର୍ଶକ ବନ୍ଧୁ, 2027 ବିଶ୍ୱକପ୍ରେ ରୋହିତ ଶର୍ମା ଖେଳିପାରିବେ କି ନାହିଁ, ଏ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga today live.